ଯଦି କ୍ୟାରେକ୍ଟର ମୋତେ ଭଲ, ମାନେ କ୍ୟାରେକ୍ଟର ଟିକେ ଭଲ ଲାଗିଲା, ଗୋଟେ ଦୁଇଟା ସିନ୍ ବି ଥାଉ, ଯଦି ମୋତେ ଭଲ ଲାଗିଲା ମୁଁ ହଁ କୁହେ। ମୁଁ ସୂର୍ଯ୍ୟମୟୀ, ସମସ୍ତଙ୍କୁ ନମସ୍କାର। And this is Armaan. Armaan, I guess ତାଙ୍କର this is his first film, ସେ ଡେବ୍ୟୁ କରୁଛନ୍ତି and it was wonderful working with him. So Delivery Boy ଗୋଟେ ଫ୍ରେଶ୍ ଓରିଜିନାଲ୍ କଣ୍ଟେଣ୍ଟ ଆଣ୍ଡ ଯେମିତି ଆଜିକାଲି ଲୋକମାନେ ସର୍ଚ୍ଚ କରୁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି ଆଣ୍ଡ ଡେଫିନେଟଲି ସମସ୍ତଙ୍କୁ ବହୁତ ଭଲ ଲାଗିବ। ବହୁତ ବହୁତ ଧନ୍ୟବାଦ ଦେବି ପ୍ରଡ୍ୟୁସର ସାର୍ଙ୍କୁ, ଆମର ମ୍ୟୁଜିକ୍ ଅଶ୍ୱିନ ଭାଇଙ୍କୁ ଫର୍ this lovely opportunity. କ୍ୟାରେକ୍ଟରଟି ମୁଁ ବେଶୀ ରିଭିଲ୍ କରିବାକୁ ଚାହିଁବିନି, ବଟ୍ ମୁଁ ଏବେ ଯାଇକି ଯେତିକି ବି କ୍ୟାରେକ୍ଟର୍ସ ପ୍ଲେ କରିଛି, this was one of the toughest character, କାହିଁକି ଆମେ ଯେମିତି ନର୍ମାଲ୍ ଓଡ଼ିଆରେ କଥା ହେଉଛୁ, ଯେମିତି ରିଲେଟ୍ କରିପାରୁଛୁ, ସେଇଟା ସେମିତି ୟୁଜୁଆଲ୍ ନଥିଲା। It was really tough and ବହୁତ ପ୍ରିପାରେସନ୍ ଥିଲା, ୱାର୍କସପ୍ କରିଥିଲୁ ଆଣ୍ଡ ଆଶା କରୁଛି ଯେତିକି ପରିଶ୍ରମ କରିଛୁ ସମସ୍ତଙ୍କ ଭଲ ପାଇବା ମିଳିବ ଆଉ ଆପଣ ସମସ୍ତଙ୍କ ଅପେକ୍ଷାରେ ଆମେ ହଲ୍ରେ ରହିବୁ। ତ please keep blessing and keep loving. Thank you.
ନିଶ୍ଚୟ ଆସିବେ। ୟାଙ୍କର ଗୋଟେ ୟୁନିକ୍ ରୋଲ୍ ଅଛି, ମାନେ ସବୁଠୁ ମାନେ ଫାର୍ଷ୍ଟ ଟାଇମ୍ ଆପଣଙ୍କ ମାନେ ପୁରା ଲାଗିଲା ନୂଆ ଟାଇପ୍। ନିଶ୍ଚୟ ଆସିବେ ଦେଖିବାକୁ।
ସେଇଟା ଆପଣ ଆସିଲେ ଜଣାପଡ଼ିବ। ଡେଲିଭରି ବୟ ଗୋଟେ ମାନେ ବେସିକାଲି ଷ୍ଟୋରିଟା ରିଭଲ୍ଭ କରୁଛି ଗୋଟେ ଡେଲିଭରି ବୟ ଲାଇଫ୍ରେ, ମାନେ କେମିତି ସେମାନେ ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି, କ'ଣ ଏକ୍ଜାକ୍ଟଲି ଆମର ଆଜିକାଲି ଜେନେରେସନ୍ର ରିଆଲିଟି, ଆମର ଡେ ଟୁ ଡେ ଲାଇଫ୍ର ରିଆଲିଟି ଦେଖାହେଇଛି ଫିଲ୍ମରେ। ତ ଗୋଟେ ବହୁତ ଇମୋସନାଲ୍ ଷ୍ଟୋରି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଶୁଣିଥିଲି, ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି, ସ୍ପେଶାଲି ଦ କ୍ଲାଇମ୍ୟାକ୍ସ ପାର୍ଟ ବହୁତ ଇମୋସନାଲ୍। ତ ସମସ୍ତଙ୍କୁ ଆଶା କରିବି ସମସ୍ତେ ଆସିବେ ଆଉ ସପୋର୍ଟ ଦେବେ। ହଁ, ମୁଁ ଆଜ୍ଞା, ଆକ୍ଚୁଆଲି ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ଆସିଥିଲି, ମୋର ଲକ୍ଷ୍ୟ ଏଇଟା ହିଁ ଥିଲା କି ମୁଁ ଗୋଟେ ଭଲ ଆର୍ଟିଷ୍ଟ, ଗୋଟେ ଭଲ ଆକ୍ଟ୍ରେସ୍ ହେବାକୁ ଚାହୁଁଛି, ନା ହିଁ ଗୋଟେ ହିରୋଇନ୍ ହେବାକୁ ଚାହୁଁଛି। ଗୋଟେ ଆର୍ଟିଷ୍ଟ ସବୁବେଳେ ଗୋଟେ ଅପରଚ୍ୟୁନିଟି ଖୋଜେ ନିଜକୁ କେତେ ଭିନ୍ନ କ୍ୟାରେକ୍ଟରରେ, କେତେ ଭିନ୍ନ ଚରିତ୍ରରେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ। ତ ସବୁବେଳେ ମୋର ସେଇଟା ହିଁ ଲକ୍ଷ୍ୟ। ଆଉ ମୁଁ କେବେ ବି ଯେତେବେଳେ ଫିଲ୍ମ ଗୋଟେ ସାଇନ୍ କରେ କି ମୋତେ ଗୋଟେ ଫିଲ୍ମ ଆସେ, ମୁଁ କେବେ ବି ପଚାରେନି କି ମୋର କେତେଟା ଗୀତ ଅଛି, କେତେଟା ସିନ୍ ଅଛି। ଯଦି କ୍ୟାରେକ୍ଟର ମୋତେ ଭଲ, ମାନେ କ୍ୟାରେକ୍ଟର ଟିକେ ଭଲ ଲାଗିଲା, ଗୋଟେ ଦୁଇଟା ସିନ୍ ବି ଥାଉ, ଯଦି ମୋତେ ଭଲ ଲାଗିଲା ମୁଁ ହଁ କୁହେ।
ଆସିବ ବହୁତ ଜଲ୍ଦି।
ବେଶୀ ଡିଲେ ତ ପକ୍କା ହେବନି, because already music launch ହେଇସାରିଲାଣି, ତ ବହୁତ ଜଲ୍ଦି ହଲ୍ସକୁ ଆସିବ।